ଯୁବକଙ୍କୁ ଗୁଳିମାଡ଼। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକଙ୍କ ନାଁ ରବୀନ୍ଦ୍ର ନାୟକ। ତେବେ ଦୋକାନରେ ରବୀନ୍ଦ୍ର ବସିଥିବା ବେଳେ କାରରେ ଆସି ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ତେବେ ମୃତ ଯୁବକ ରବୀନ୍ଦ୍ର ନାୟକଙ୍କ ଘର ପତୁରିଆ। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି ଆଉ ଘଟଣାସ୍ଥଳରେ ନୟାଗଡ଼ ଗଣିଆ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଘଟଣାସ୍ଥଳରେ ଖଣ୍ଡପଡ଼ା ଏସ୍ଡିପିଓ ମଧ୍ୟ ପହଞ୍ଚି ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ତଥ୍ୟ ନେବା। ନବକିଶୋର ମିଶ୍ର ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହେଇଗଲେଣି। ନବ, ବର୍ତ୍ତମାନ ଇଏ ନୟାଗଡ଼ରେ ଯୋଉ ମର୍ଡରର ଖବର ଘଟଣାକୁ ଆସିଛି ଯେ ସିଧାସଳଖ ଯୁବକଙ୍କ ଛାତିକୁ ଗୁଳିମାଡ଼ ହୋଇଛି ଆଉ ଇନଷ୍ଟାଣ୍ଟଲି ତାଙ୍କର ମୃତ୍ୟୁ ହୋଇଛି, ଏ ଘଟଣା ବାବଦରେ କଣ ଅଧିକ ଅପଡେଟ୍ ଆସୁଛି?
ଦେଖନ୍ତୁ ପ୍ରଜ୍ଞା, କିଛି ସମୟ ପୂର୍ବର ଏ ଘଟଣା, କାରଣ ଯୋଉ ଗଣିଆ ଥାନା ରହିଛି କିଶୋର ପ୍ରସାଦ ପଞ୍ଚାୟତର ପାଣ୍ଡ୍ରିସିଙ୍ଗା ଛକରେ ରବୀନ୍ଦ୍ର ନାୟକ ନିଜ ଗ୍ୟାରେଜରେ ବସିଥିଲା ବେଳେ କାରରେ ଦୁର୍ବୃତ୍ତମାନେ ଆସି ତାଙ୍କ ଉପରକୁ ଗୁଳି ମାଡ଼ କରିଥିଲେ ଏବଂ ଦୁର୍ବୃତ୍ତଙ୍କ ଗୁଳି ରବୀନ୍ଦ୍ରଙ୍କ ଛାତିରେ ବାଜିଛି ଏବଂ ଘଟଣାସ୍ଥଳରେ ତାଙ୍କୁ ମୃତ୍ୟୁ ଘଟିଛି ଏବଂ ଦୁର୍ବୃତ୍ତମାନେ ଫେରାର ହେଇଥିବା ବେଳେ ସ୍ଥାନୀୟ ଲୋକେ ରବୀନ୍ଦ୍ରଙ୍କ ମୃତଦେହକୁ ମେଡିକାଲକୁ ନେଇଥିଲେ। ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। କହିବା କୋଉଠି ନା କୋଉଠି ଏହାକୁ ନେଇକି କହିବା ଚାପା ଉତ୍ତେଜନା ଦେଖାଦେଇଛି ଗଣିଆରେ, କାରଣ ରବୀନ୍ଦ୍ର ହେଉଛି ଯୁବକ। ରବୀନ୍ଦ୍ରଙ୍କୁ ଗୁଳି କରି ହତ୍ୟା କରିବା ପଛରେ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯୁବକଙ୍କ ଘର ହେଉଛି ପତୁରିଆ, କିନ୍ତୁ ସେ ଗ୍ୟାରେଜ କରି କିଶୋର ପ୍ରସାଦ ଯୋଉ ପାଣ୍ଡେ ଗ୍ୟାରେଜରେ ସେ କାମ କରୁଥିଲେ, ନିଜ ଗ୍ୟାରେଜରେ ବସିଥିଲେ ଏବଂ କାହିଁକି ତାଙ୍କୁ ହତ୍ୟା କରାଗଲା, ଅଭିଯୁକ୍ତ ମାନେ କିଏ ଏବଂ କଣ ରହିଛି ଶତ୍ରୁତା ରବୀନ୍ଦ୍ର ସହିତ, କଣ ଶତ୍ରୁତା ରହିଛି, ବ୍ୟବସାୟିକ ଶତ୍ରୁତା ରହିଛି ନା ଅନ୍ୟ କିଛି କାରଣ ରହିଛି, ସେ ସମ୍ପର୍କରେ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ପୋଲିସ। କିନ୍ତୁ ଘଟଣାସ୍ଥଳରେ ଆମେ କହିବା ଖଣ୍ଡପଡ଼ା ଏସଡିପିଓ ପହଞ୍ଚନ୍ତି, ଛାନଭିନ ଆରମ୍ଭ କରିଛନ୍ତି, କିନ୍ତୁ ଦୁର୍ବୃତ୍ତମାନେ ଫେରାର ହେଇଛନ୍ତି, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ କହିବା ପୋଲିସ ଉଦ୍ୟମ ଆରମ୍ଭ କରିଛି। କିନ୍ତୁ ଯୋଉଭଳି ଭାବରେ ଛକ ଉପରେ କାରରେ ଆସି ଦୁର୍ବୃତ୍ତମାନେ ଯୁବକଙ୍କୁ ଗୁଳି ମାଡ଼ କରିବା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ସ୍ଥାନୀୟ
ବିଲକୁଲ ସେଇ କଥା ମୋ ମନକୁ ବି ଆସୁଛି ନବ, ଯେ କେମିତି ଖୁଲମ ଖୁଲା ଛକ ଉପରେ ଦୋକାନରେ ବସିଥିବା ଜଣେ ଯୁବକଙ୍କୁ କାରରେ ବେଧଡ଼କ ଆସୁଛନ୍ତି ଦୁର୍ବୃତ୍ତମାନେ, ଗୁଳି ମାରୁଛନ୍ତି ଆଉ ସେ ଗୁଳିର ନିଶାନା ବି ଏତେ ସଠିକ ଥିଲା ଯେ ଯୁବକଙ୍କ ଛାତିରେ ବାଜିଲା ଆଉ ଯୁବକଙ୍କର ମୃତ୍ୟୁ ବି ହେଇଗଲା।
ନିଶ୍ଚିତ ପ୍ରଜ୍ଞା, କୋଉଠି ନା କୋଉଠି ଅପରାଧୀ ମାନେ ନୟାଗଡ଼ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, କାରଣ ଏଇ ଯୋଉ ହତ୍ୟାକାଣ୍ଡ ହେଇଛି, ଯୋଉ ଗୁଳିକାଣ୍ଡ ହେଇଛି, ଦୁର୍ବୃତ୍ତମାନଙ୍କର ଗୁଳି ମାଡ଼ରେ ଯୁବକଙ୍କର ଛାତିରେ ଗୁଳି ବସି ବାହାରକୁ ଚାଲି ଆର ପଟକୁ ଚାଲି ଯାଇଛି। ତାମାନେ କେତେ ପ୍ରଫେସନାଲ ଏ କିଲର ଯୋଉମାନେ ଗୁଳି ମାଡ଼ କରିଛନ୍ତି, ଯାହା ଜଣା ପଡୁଛି ଏମାନେ ହଉଛନ୍ତି ପେସାଦାର ବା ପ୍ରଫେସନାଲ କିଲର ହେଇଥିବ ବା ଅପରାଧୀ ହେଇଥିବେ, କାରଣ ଗୁଳି ଅତି ନିକଟରୁ ସେମାନେ ଗୁଳି ମାଡ଼ କରିଛନ୍ତି ଏବଂ ଯୁବକ ଛାତିକୁ ଗୁଳି ମାଡ଼ ହୋଇଛି ଏବଂ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ଓ ଏଇ ଯୋଉ ଗୁଳିକାଣ୍ଡ ପଛରେ ଯାହା ଅନୁମାନ କରାଯାଉଛି, ଏମାନେ ହେଉଛନ୍ତି ପ୍ରଫେସନାଲ ବା ଅପରାଧୀ, ତେଣୁକରି ପୋଲିସ ମଧ୍ୟ ସେମାନଙ୍କୁ ଧରିବା ଦରକାର। କାରଣ ଏଇ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ କହିବା ଚାପା ଉତ୍ତେଜନା ପ୍ରକାଶ ପାଇଛି। ଯଦିଓ ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି ପୋଲିସ, କରୁନି କି ପରିବାର ପକ୍ଷରୁ ସେମିତି କିଛି ପ୍ରତିକ୍ରିୟା ଆସୁନି, କିନ୍ତୁ ଏବେ ଯେହେତୁ ରବୀନ୍ଦ୍ର ନାୟକଙ୍କର ଡେଡ୍ ବଡିକୁ ବର୍ତ୍ତମାନ ଗଣିଆ ହସ୍ପିଟାଲ ରହିଛି, ସେଠାରେ ମଧ୍ୟ ହସ୍ପିଟାଲ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଗଣିଆ ବଜାରରେ ମଧ୍ୟ ଚାପା ଉତ୍ତେଜନା ଦେଖାଦେଇଛି। ଦୁର୍ବୃତ୍ତମାନଙ୍କୁ କିଭଳି ଗିରଫ କରାଯିବ, ସ୍ଥାନୀୟ ଲୋକମାନଙ୍କର ଯୋଉ ଅଭିଯୋଗ ହଉଛି, ତୁରନ୍ତ ସେମାନଙ୍କୁ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ, କାରଣ କାରରେ ଆସୁଛନ୍ତି, କାରରେ ଆସି ରବୀନ୍ଦ୍ରଙ୍କୁ ଦୋକାନରେ ମାଡ଼ କରିଛନ୍ତି, ଅତି ନିକଟରୁ ଗୁଳି କରି ତାକୁ ହତ୍ୟା କରିଛନ୍ତି। ଏଇ ଘଟଣା କହିବା ସ୍ଥାନୀୟ ଅଞ୍ଚଳରେ ଯୋଉ ଯେଭଳି ଚାପା ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସ ଉପରେ ଯୋଉ ଲୋକମାନଙ୍କର ଯୋଉ ଆସ୍ଥା ରହିଥିଲା, ଅପରାଧୀ ମାନେ ଯାହା ସ୍ଥାନୀୟ ଲୋକମାନଙ୍କର ଯୋଉ ଅଭିଯୋଗ ରହୁଛି, ପୋଲିସକୁ ହୁଏତ ଅପରାଧୀ ମାନେ ଆଉ ଭୟ କରୁନାହାନ୍ତି। ଯଦି ଭୟ
ନିଶ୍ଚିତ ଭାବରେ ଏ ଘଟଣା ସେଇଆ ହିଁ ସୂଚାଉଛି ନବ, ଯେ କେମିତି ହୁଏତ ପୋଲିସ ଉପରେ ଆଉ ଅପରାଧୀଙ୍କର ଭୟ ନାହିଁ, ଯୋଉଥିପାଇଁ ଖୁଲମ ଖୁଲା କାରରେ ଆସି ଛକ ଉପରେ ଗୁଳିମାଡ଼ କରାହଉଛି। ତେଣୁ ତମାମ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ଏ ଦୁର୍ବୃତ୍ତ କିଏ, ପୁରୁଣା ଶତ୍ରୁତା କିଛି ଥିଲା କି, କାହିଁକି ତାଙ୍କର ଏଭଳି ରାଗ, କେମିତି ଏତେ ସାହସ ସେମାନେ କୋଉଠୁ ଜୁଟାଉଥିଲେ, ଅର୍ଥାତ୍ କେହି ପେସାଦାର ଅପରାଧୀ ଥିଲେ କି? କାରଣ ଯେହେତୁ ଗୁଳିମାଡ଼ର ସଠିକ ନିଶାନା ହେଇଛି, ଅର୍ଥାତ୍ ସିଧାସଳଖ ଛାତିରେ ହିଁ ଗୁଳି ବାଜିଛି, ତେଣୁ ଏମାନଙ୍କୁ କେହି ସୁପାରି ଦେଇଥିଲେ କି? ତେଣୁ ତମାମ ପ୍ରଶ୍ନ ବର୍ତ୍ତମାନ ଏଠି ମଧ୍ୟ ସୃଷ୍ଟି ହେଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆଗକୁ ବଢିଲେ ହୁଏତ ଏ